ବିନିକା ପୁରୁଣା ବସ୍ଷ୍ଟାଣ୍ଡ ଦୁର୍ଗାପୂଜା କମିଟି ଦ୍ୱାରା ରାବଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସନ୍ତା ଦୁର୍ଗାପୂଜା ଅବସରରେ ହେବାକୁ ଥିବା ବିନିକା ପୁରୁଣା ବସ୍ଷ୍ଟାଣ୍ଡ ରାବଣ ଦରବାର କାର୍ଯ୍ୟକ୍ରମରେ ରାବଣ ଭୂମିକାରେ ଅଭିନୟ କରିବା ସକାଶେ ପୁରୁଣା ବସ୍ଷ୍ଟାଣ୍ଡ ଦୁର୍ଗାପୂଜା କମିଟି ସଭାପତି ସନ୍ତୋଷ କୁମାର ପଣ୍ଡା ଏବଂ ସମସ୍ତ କମିଟି ସଭ୍ୟ ବିନିକାରୁ ରାଲି କରି ଅନ୍ତରଡ଼ା ଗ୍ରାମରେ ପହଞ୍ଚିଥିଲେ। ଅନ୍ତରଡ଼ା ଗ୍ରାମର ଗୋପାଳ ପଣ୍ଡା ଦୀର୍ଘ ବର୍ଷ ହେଲା ବିନିକା ପୁରୁଣା ବସ୍ଷ୍ଟାଣ୍ଡରେ ରାବଣ ଭୂମିକାରେ ଅଭିନୟ କରିଆସୁଥିଲେ। ମାତ୍ର 2 ବର୍ଷ ହେବ କରୋନା ପାଇଁ ଏହା ବନ୍ଦ ଥିଲା। କିନ୍ତୁ ଚଳିତ ବର୍ଷ ଏହା ଜାକଜମକରେ ହେବ ବୋଲି କମିଟି ସଦସ୍ୟମାନେ ଉତ୍ସାହିତ ଅଛନ୍ତି।
ମୋତେ ଆଜି ବହୁତ ଖୁସି ଲାଗୁଛେ ଯେ ମୋର ଜନ୍ମମାଟି କହିଲେ ଅତ୍ୟୁକ୍ତି ହେବା ବିନକା। ଆଉ ବିନକା ଦୁର୍ଗା ପୂଜା କମିଟି ମୋତେ ରାବଣ ରୂପେ ବରଣ କରିଛନ୍, ଇଟା ଠାନୁ ବଡ଼ ଖୁସି କିଛି ନୁହେଁ। ଯାହା ବି ହଉ, 2 ବର୍ଷ ହେଲା କରୋନା କଟକଣା ଲାଗି ଆମେ କଳାକାରମାନେ ସମସ୍ତେ ଚୁପ୍ କରି ବସିଥିଲୁ। ଆଉ ସୁଯୋଗ ମିଳିଛେ ପୁଣି ଥରେ ରାବଣ ଭୂମିକାର ଅଭିନୟ କରବାର୍ ଲାଗି। ଆଉ ଚେଷ୍ଟା କରମି ଯେ ଆହୁରି କେମିତିକରି ମୋର ଅଭିନୟ ଉନ୍ନତରୁ ଉନ୍ନତ ହେବା, ଉନ୍ନତି ହେବା, ସେଥିପ୍ରତି ମୁଁ ଚେଷ୍ଟା କରମି। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛେଁ, ସମସ୍ତଙ୍କୁ ପ୍ରଣାମ ଜଣାଉଛେଁ ବିନକା ଅଞ୍ଚଳବାସୀମାନଙ୍କୁ, ଯେନ୍ମାନେ ମୋର ବାଗି ଗୋଟେ କଳାକାରକେ ରାବଣ ଭୂମିକା କରବାର୍ ଲାଗି, ଅଭିନୟ କରବାର୍ ଲାଗି ସୁଯୋଗ ଦେଇଛନ୍। ନମସ୍କାର।
ଆଜି ଆମେ ନିଜକୁ ବହୁତ ଧନ୍ୟବାଦ ମନେ କରୁଛୁ ଆମ ଦୁର୍ଗାପୂଜା କମିଟି ବିନକା ବସଷ୍ଟାଣ୍ଡର, କାରଣ ଆମେ ରାବଣ ଦରବାର କରବା ଅଛି 9 ଦିନ ତକ। ସେଥିର୍ଲାଗି ଆମର ଏ ଅଞ୍ଚଳର ସୁନାମଧନ୍ୟ କଳାକାର ଗୋପାଳ ବାବୁଙ୍କୁ ଆମେ ପାଇଛୁ ରାବଣ ହିସାବରେ। ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆମର ସବୁ ପିଲାମାନେ ଉତ୍ସାହିତ ଅଛନ୍ ତାଙ୍କର ଅଟ୍ଟହାସ୍ୟକେ ଦେଖବାର୍ ଲାଗି। ତାଙ୍କର ଯେନ୍ କଳା ପ୍ରଦର୍ଶନ କରସନ୍, ବହୁତ ଆଗରୁ ବି କରିଛନ୍ ସେ, ବହୁତ ଥର ଆମର ଗଲେନ, ବହୁତ ଥର କରୁଛନ୍ ବି। ଆଉ ସେଟା ଦେଖବାର୍ ଲାଗି ଆମର ଏରିଆର ଲୋକମାନେ, ଆମ ଅଞ୍ଚଳର ଲୋକମାନେ ବହୁତ ଉତ୍ସାହ ଉଦ୍ଦୀପନା ଭିତରେ ଟାକିଛନ୍। ଆଉ ତାଙ୍କୁ ପାଇକରି ଆମ ଦୁର୍ଗା ପୂଜା କମିଟି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଆଗାମୀ ଦିନରେ ଆପଣମାନେ ଦେଖିବେ ତାଙ୍କର କଳାର କେମିତିକରି ସେ ପ୍ରସ୍ଫୁଟିତ କରୁଛନ୍। ସେଥିଲାଗି ମୁଇଁ ଦୁର୍ଗା ମାଆଙ୍କର ନିକଟରେ ଅଶେଷ ପ୍ରାର୍ଥନା କରୁଛେ, ଯେହେତୁ ଆମର ପୂଜା ସୁରୁଖୁରୁରେ ଚାଲୁ, ରାବଣ ଦରବାର ବହୁତ ଜାକଜମକରେ ପାଳନ ହଉ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.